ମାସେ ପରେ ଜଳିଲା ଜୁଇ। ବାହାନଗା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ରାଜକନିକାର ପୁରୁଷୋତ୍ତମ ମହାନ୍ତିଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଦୀର୍ଘ ମାସେ ପରେ ତାଙ୍କର ଜୁଇ ଜଳିଛି। ଡିଏନ୍ଏ ରିପୋର୍ଟ ଆସିବା ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରିଥିଲେ ଏମ୍ସ କର୍ତ୍ତୃପକ୍ଷ। ଏହାପରେ ନିଜ ଜନ୍ମ ମାଟିରେ ତାଙ୍କର ଶେଷକୃତ୍ୟ ହୋଇଛି। ତାଙ୍କ ଘର କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ଇନ୍ଦୁଳାପୁର ଗାଁରେ। ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ଥିଲେ ପୁରୁଷୋତ୍ତମ। ଘରେ ତାଙ୍କର 80 ବର୍ଷର ବୁଢ଼ା ବାପା, ସ୍ତ୍ରୀ, ପୁଅ ଓ ଝିଅ ଅଛନ୍ତି। କିଛି ରୋଜଗାର ପାଇଁ କାମ କରିବା ଆଶାରେ କଲିକତା ଯାଉଥିଲେ ପୁରୁଷୋତ୍ତମ, ଆଉ ଟ୍ରେନ୍ ଦୁର୍ଘଟଣାରେ ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ। ଏବେ ତାଙ୍କ ମୃତ୍ୟୁ ତାଙ୍କ ପରିବାର ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛନ୍ତି। କାନ୍ଦି କାନ୍ଦି ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। ଦୁର୍ଘଟଣାରେ ନିଜ ଲୋକଙ୍କୁ ହରାଇବା ଦୁଃଖଠାରୁ ତାଙ୍କ ମୃତଦେହକୁ ମାସେ ପର୍ଯ୍ୟନ୍ତ ଅପେକ୍ଷା କରିବା ଆହୁରି କଷ୍ଟକର ହୋଇଥିଲା ପରିବାର ଲୋକଙ୍କ ପାଇଁ।
ଦୈବ ଦୁର୍ଘଟଣାରେ ପୁଅ ଚାଲିଗଲା। ଆମେ ବାପା କ'ଣ ମାସେ ହେଲା ଆଜି ଖାଉନୁ ପିଉନୁ ନା କିଛି କରୁନୁ। ଆଉ ତାର ପୁଅଟି, ଝିଅଟି ଆଉ ତା ସ୍ତ୍ରୀ, ବାପ ବୁଢ଼ାଟା, ଆଉ କ'ଣ ତମେ ତାର ବ୍ୟବସ୍ଥା କ'ଣ କରିବ?
ମାସେ ପରେ ଜଳିଲା ଜୁଇ। ବାହାନଗା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ରାଜକନିକାର ପୁରୁଷୋତ୍ତମ ମହାନ୍ତିଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଦୀର୍ଘ ମାସେ ପରେ ତାଙ୍କର ଜୁଇ ଜଳିଛି। ଡିଏନ୍ଏ ରିପୋର୍ଟ ଆସିବା ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରିଥିଲେ ଏମ୍ସ କର୍ତ୍ତୃପକ୍ଷ। ଏହାପରେ ନିଜ ଜନ୍ମ ମାଟିରେ ତାଙ୍କର ଶେଷକୃତ୍ୟ ହୋଇଛି। ତାଙ୍କ ଘର କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ଇନ୍ଦୁଳାପୁର ଗାଁରେ। ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ଥିଲେ ପୁରୁଷୋତ୍ତମ। ଘରେ ତାଙ୍କର 80 ବର୍ଷର ବୁଢ଼ା ବାପା, ସ୍ତ୍ରୀ, ପୁଅ ଓ ଝିଅ ଅଛନ୍ତି। କିଛି ରୋଜଗାର ପାଇଁ କାମ କରିବା ଆଶାରେ କଲିକତା ଯାଉଥିଲେ ପୁରୁଷୋତ୍ତମ, ଆଉ ଟ୍ରେନ୍ ଦୁର୍ଘଟଣାରେ ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ। ଏବେ ତାଙ୍କ ମୃତ୍ୟୁ ତାଙ୍କ ପରିବାର ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛନ୍ତି। କାନ୍ଦି କାନ୍ଦି ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। ଦୁର୍ଘଟଣାରେ ନିଜ ଲୋକଙ୍କୁ ହରାଇବା ଦୁଃଖଠାରୁ ତାଙ୍କ ମୃତଦେହକୁ ମାସେ ପର୍ଯ୍ୟନ୍ତ ଅପେକ୍ଷା କରିବା ଆହୁରି କଷ୍ଟକର ହୋଇଥିଲା ପରିବାର ଲୋକଙ୍କ ପାଇଁ।